ଆପଣମାନେ ତ ବହୁତ ପ୍ରକାର କ୍ଷୀରି କରିକି ଖାଇଥିବେ, କିନ୍ତୁ ଏମିତିଆ ମିକ୍ସ କ୍ଷୀରି କରି କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଥରେ ଏଇ ଭିଡ଼ିଓଟା ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ବହୁତ ସହଜ ରେସିପି ଆଉ ବହୁତ ଟେଷ୍ଟି ବି ହେଇଥାଏ। ଦେଖନ୍ତୁ, ଏଇଥିରେ ବହୁତ ପ୍ରକାର ଅଛି। ଦେଖନ୍ତୁ, ଏହିପରି ଦେଖିପାରୁଥିବେ ଆପଣମାନେ, ଆଉ ବହୁତ ଟେଷ୍ଟ ଲାଗିବ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏଇଟା ମିକ୍ସ କ୍ଷୀରି ଆଉ ଏଥିରେ ବହୁତ ପ୍ରକାର ଏମିତି ଦେଖନ୍ତୁ ଅଛି। ସେମିଆ ଯେମିତି ଥାଏ ସେଇ ଟାଇପ୍ର, କିନ୍ତୁ ବହୁତ ଅଲଗା ଅଲଗା ସେପ୍ ଟାଇପ୍ର ଅଛି। ଏଥିରେ କାଜୁ ବାଦାମ, କାଜୁ ବି ପଡ଼ିଛି ଆଉ ଗୁଜୁରାତିର ଫ୍ଲେଭର୍ ବି ପଡ଼ିଛି। ଦେଖନ୍ତୁ, ବହୁତ ଟେଷ୍ଟ। ଆପଣମାନେ ନିଶ୍ଚିନ୍ତ ଥରେ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଛୋଟ ଗିନାରେ ନେଇଯାଇଛି। ଏବେ ମୁଁ ଏଠି ପ୍ୟାନ୍ରେ ଅଳ୍ପ ଟିକେ ଘିଅ ଦେଇଦେଉଛି। ଏଇଟା ଆମେ ପ୍ରଥମେ ଘିଅରେ ଆଗ ଭାଜିଦେବା। ଆପଣମାନେ ଯେମିତି ସେମିଆ କରୁଛନ୍ତି, ସେଇ ଟାଇପ୍ର ହିଁ ହେବ। ଦେଖନ୍ତୁ, କିନ୍ତୁ ଏଇଟା ଟିକେ ଅଧିକ ସିଝିବ, ସେଥିପାଇଁ ଟିକେ ଅଧିକ ମାନେ ଦରକାର ପାଣି ଫାଣି, ସେଥିପାଇଁ ଟିକେ ଅଲଗା ପ୍ରୋସେସ୍ ଅଲଗା ଅଛି। ଦେଖନ୍ତୁ, ଆମେ ଘିଅରେ ତାକୁ ଭଲ କରି ଭାଜିଦେବା। ଏଠି ମୁଁ ପାଣି ନେଇଯାଇଛି ଗିନାରେ ଆଉ ମୁଁ ଏଠି ପାଣି ଦେଇଦେଇଛି। 4 କପ୍ ଏଥିରେ ପାଣି ଦେଇଛି, କାହିଁକିନା ଏଇଟା ଟିକେ ଅଧିକ ସମୟ ଲାଗିବ ସିଝିବାକୁ। ରୁଚି ଚାଉଳ ଯେହେତୁ ଏଇଟା, ମାନେ ଏଇଟା ଗହମରେ ହେଇଥାଏ ନା, ଏଇଟା ରୁଚି ଚାଉଳ କ୍ଷୀରି କହନ୍ତି, କିନ୍ତୁ ବହୁତ ଟିକେ ସମୟ ଲାଗିବ ସେଥିପାଇଁ। ଦେଖନ୍ତୁ, ଏଥିରେ ଗୁଜୁରାତି ପାର୍ଟ ବି ପଡ଼ିଛି। ଆପଣଙ୍କୁ ଗୁଜୁରାତି ପକାଇବାକୁ ପଡ଼ିବନି ଆଉ ବହୁତ ସହଜରେ ହେଇଯିବ। ଦେଖନ୍ତୁ, ଏଠି ପାଣି ମରିଗଲାଣି, ମାନେ ଏଥିରେ ସିଝିଗଲାଣି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। କ୍ଷୀର ମୁଁ ଯେତିକି ନେଇଛି, ସେଇ ଅନୁସାରେ ଆପଣମାନେ ଯେତିକି ନେଇଥିବେ ସେମିଆର ଇଏଟା କ୍ୱାଣ୍ଟିଟିଟା। ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟିଟା ଯେତିକି ନେଇଥିବେ, ସେଇ ଅନୁସାରେ ଆପଣମାନେ ପାଣି ଦେଖିକି ଦେବେ ଆଉ କ୍ଷୀର ବି ସେଇ ଅନୁସାରେ ଦେଖିକି ଦେବେ। ଯେତିକି ଆପଣ ମାନେ ପାଣି ରଖିବାକୁ ଚାହୁଁଥିବେ କି ବହଳିଆ କରିବାକୁ ଚାହୁଁଥିବେ, ସେଇ ଅନୁସାରେ ଦେବେ। ଏବେ ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ କ୍ଷୀର ନେଇଯାଇଛି। ଏବେ ମୁଁ କ୍ଷୀରରେ ଏଠି ଅମୁଲ ଦେଇଦେଉଛି। ଅମୁଲ 2 ଚାମଚ ଦେଇଦେଉଛି। ଦେଖନ୍ତୁ, 2 ଚାମଚ ଦେଇକି ତାକୁ ଭଲ ଭାବରେ ଏଠି ମିକ୍ସ କରିଦେଉଛି। ଅମୁଲଟା ଦେଲେ ଏଇଟା ଟିକେ ବହଳିଆ ବହଳିଆ ମାନେ ହେବ, ବେଶୀ ପାଣି ହେବନି ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଜାଣିଥିବେ, ଅମୁଲ ଦେଲେ କ୍ଷୀରିରେ ବହୁତ ଭଲ ଲାଗେ, ଭଲ ଟେଷ୍ଟ ଆସେ ଅମୁଲର। ଦେଖନ୍ତୁ, ଏବେ ଏଇଟା ମାନେ ଫୁଟି ଆସିଲାଣି କ୍ଷୀରଟା ଆମେ ଯେଉଁ ଦେଇଥିଲେ। ଏବେ ଆମେ ତାକୁ ଅମୁଲ ପାଣି ଯେଉଁ ଦେଇଥିଲେ, ସେଇଟା ଦେଇକି ଆମେ ଏଇଟା ତାକୁ ଭଲ ଭାବରେ ଆଉଥରେ ଟିକେ ମିକ୍ସ କରିଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଏଇ ଷ୍ଟେପ୍ରେ ଆପଣମାନେ ଯଦି ସେଇଟା ସିଝି ନଥିବ, ଯେ ଭାବୁଥିବେ କି ଅଳ୍ପ ଟିକେ ଅଧିକ ଟାଣ ଅଛି, ଆଉ ଟିକେ ସିଝିବାକୁ ପଡ଼ିବ, ତାପରେ ସ୍ଲୋ ସ୍ଲୋ ଫ୍ଲେମ୍ରେ ଦେଇକି ତାକୁ ଭଲ ଭାବରେ ସିଝେଇ ଦେବେ। ଏଇଟା ସୁଦ୍ଧା ବି ମାନେ ସେମିଆ ଭଳିଆ ପୁରା ସଫ୍ଟ ହେଇକି ପୁରା ଇଏ ହେବନି, ଟିକେ ଜଷ୍ଟ ଟାଣ ରହିବ, କିନ୍ତୁ ଭଲ ଟେଷ୍ଟ ଆସିବ। ଆପଣମାନେ ନିଶ୍ଚିନ୍ତ ଘରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଗୋଟେ ୟୁନିକ୍ ନୂଆ ଷ୍ଟାଇଲ୍ର ଏଇଟା କ୍ଷୀରି, ଆପଣମାନେ କଲେ ହିଁ ଜାଣିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ମିଲ୍କ ମେଡ଼୍ ଦେଇଦେଇଛି ଆଉ ମିଲ୍କ ମେଡ଼୍ ଆପଣଙ୍କ ଟେଷ୍ଟ ହିସାବରେ ଆପଣମାନେ ଦେବେ। ମିଲ୍କ ମେଡ଼୍ ଦେଇକି ଏବେ ଆମେ ଭଲ ଭାବରେ ତାକୁ ଆଉ ଥରେ ମିକ୍ସ କରିଦେବା। ଦେଖନ୍ତୁ ଏପରି, ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଚିନି ଦେଇଦେଉଛି। ଚିନି ବି ସେଇଭଳି ଆପଣମାନେ ଟେଷ୍ଟ ହିସାବରେ ଦେବେ। ସେ ଭଲ ଭାବରେ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ଏଠି ଦେଖିଦେଉଛି, ଆମର କ୍ଷୀରି ଏଠି ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଥରେ ଏହି ଉପାୟରେ ମିକ୍ସ କ୍ଷୀରି ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।